ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ନୂଆ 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 କ୍ରିକେଟ ନ୍ୟୁଜ୍ ଭିଡ଼ିଓମାନଙ୍କୁ ଆପଣମାନେ ଦେଖନ୍ତୁ। 23 ଏପ୍ରିଲ 2023 ଆଜିର ମ୍ୟାଚ୍ରେ କୋଲକାତା ଷ୍ଟାଡିୟମରେ ଖେଳାଯାଇଥିବା ସିଏସ୍କେ ସହିତ କେକେଆର୍ ମଧ୍ୟରେ ମ୍ୟାଚ୍ ହୋଇଥିଲା। ପ୍ରଥମେ ଟସ୍ ଜିତି କେକେଆର୍ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶେଷରେ ସିଏସ୍କେ ଟିମ୍କୁ ବ୍ୟାଟିଂ କରିବାକୁ ଆହ୍ୱାନ କରିଥିଲେ। ସିଏସ୍କେ ପ୍ରଥମେ ବ୍ୟାଟିଂ କରି 20 ଓଭର ଖେଳି ସିଏସ୍କେ ଟିମ୍ର ଖେଳାଳିମାନେ ସବୁ ଭଲ ଖେଳି ପ୍ରଦର୍ଶନ କରିଛନ୍ତି ଆଉ ଟିମ୍କୁ ଆଗକୁ ନେଇଛନ୍ତି। ଆଉ କିଛି ଖେଳାଳିମାନେ ଭଲ ଖେଳି ନାହାନ୍ତି। ସେ ମଧ୍ୟରୁ ହେଉଛନ୍ତି ଋତୁରାଜ ଗାଇକୱାଡ଼, 20 ବଲ୍ ଖେଳି 35 ରନ୍, ଦୁଇଟି ଚୌକା, ତିନିଟି ଛକା ମାରି ଆଉଟ୍ ହୋଇଥିଲେ। 2 ନମ୍ବରରେ ଡେଭିନ୍ କନୱେ 40 ବଲ୍ ଖେଳି 56 ରନ୍ କରି ଚାରିଟି ଚୌକା, ତିନିଟି ଛକା ମାରି ଆଉଟ୍ ହୋଇଥିଲେ। 3 ନମ୍ବରରେ ରାହାଣେ 29 ବଲ୍ ଖେଳି ଚମତ୍କାର ଖେଳ ପ୍ରଦର୍ଶନ କରି 71 ରନ୍ କରି ଛଅଟି ଚୌକା, ପାଞ୍ଚଟି ଛକା ମାରି ଚମତ୍କାର ଖେଳି ଟିମ୍କୁ ଆଗକୁ ନେଇଥିଲେ। ଶୁଭମ ଦୁବେ 21 ବଲ୍ ଖେଳି 50 ରନ୍ କରି ଗୋଟିଏ ଅର୍ଦ୍ଧଶତକର ପାରି ଖେଳିଥିଲେ ଆଉ ଟିମ୍କୁ ଆଗକୁ କିଛି ଦୂର ନେଇଥିଲେ। ଆଉ ସେ ପୁଣି ଆଉଟ୍ ହୋଇଯାଇଥିଲେ। ଆଉ ଜାଡ଼େଜା ଆସି 8 ବଲ୍ ଖେଳି 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ 20 ଓଭର ଖେଳି 235 ରନ୍ କରି ବିଶାଳ ସ୍କୋର କରି ଚେନ୍ନାଇ ସୁପର କିଙ୍ଗ ନୂଆ ରେକର୍ଡ଼ ଗୋଟେ କରି ପକାଇଲେ। और କେକେଆର୍ ଟିମ୍କୁ 236 ରନ୍ର ପିଛା କରି ଏହି ଖେଳାଳିମାନେ ଆଗକୁ ନେଇ, ସେ ମଧ୍ୟରୁ ହେଉଛନ୍ତି କେକେଆର୍ ଟିମ୍ର ରକ୍ଷକ ଆସି 3 ବଲ୍ ଖେଳି 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ନାରାୟଣ ଆସି 0 ରନ୍ କରି ଆଉଟ୍ ହୋଇଥିଲେ। ଦେବୀ ଭେଙ୍କଟେଶ ଆୟର 20 ବଲ୍ ଖେଳି 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ନୀତେଶ ରାଣା 20 ବଲ୍ ଖେଳି 27 ରନ୍ କରି ଆଉଟ୍ ହୋଇଯାଇଥିଲେ। ଜନସନ୍ ରୟ 26 ବଲ୍ ଖେଳି 61 ରନ୍ କରି ପାଞ୍ଚଟି ଚୌକା, ପାଞ୍ଚଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ରୋସଲ 6 ବଲ୍ ଖେଳି 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ରିଙ୍କୁ ସିଂ 33 ବଲ୍ ଖେଳି 53 ରନ୍ କରି ତିନିଟି ଚୌକା, ଚାରିଟି ଛକା ମାରି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ଆଉ ସରି ଦର୍ଶକ ବନ୍ଧୁ, ସେ not out ରହି ମଧ୍ୟ ରିଙ୍କୁ କିଛି କରିପାରୁନଥିଲେ। ରିଙ୍କୁ ଏବଂ ଚକ୍ରବର୍ତ୍ତୀ not out ରହି ମଧ୍ୟ ବିଜୟ ହାସଲ କରିପାରିଲେ।